ଦାରୁ।
ଭାଇ ଆଇଲା।
ୟା କୋକା ୟା ବାବାଗରେ କେଇ ନା ମୁଇଁ ତୋର ବତରେ କିନା ଆଇଛି। କେ ସରୁରେ ହୁଲିଟାର ଆଜି ପ୍ରବଳ ପିଜି। ଶୁଣ, ହେଲା ବଢିଆ, ନହେଲେ ବଢିଆ। ମୋ ଗାଁ ଚୁରାଗାଡ଼ିଆ କେ ମୁଇଁ ଚୁରାଗାଡ଼ିଆ ପେଟ ପୁଅ ଖୁଣ୍ଟ ଦେ। ଆଜ୍ଞା, ମୁଇଁ କାଣ୍ଡସର ଗାଁର ଜଇଁ ପୁଅ।
କିରା?
କାଣ୍ଡସର ଗାଁର ଜଇଁ ପୁଅ।
କେମିତି ମତେ ଦେଲ ଝିଅ?
ମତେ କୁଶ ଠିକ କରିଦେଇଛି ମୋ ପାଇଁ।
ହଁ।
ଆପଣମାନଙ୍କୁ ଏଇଠେ ଠିଆରା ଠିଆରା ଜୁହାର ହୋ ସାହୁଏ। ଆଜ୍ଞା, ଶୁଣ ଶୁଣ ଶୁଣ। ଆଜ୍ଞା, ଆମ ସାକସିଙ୍ଗା ଗାଁରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହୋଲି ଯାତ୍ରା ଉପଲକ୍ଷେ। ସରୁରେ ଅନୁଗୁଳ, କାଣ୍ଡସରକୁ ଅନୁଗୁଳ ଚୁରାଗାଡ଼ିଆ। ଆଜି ହଉଛି ଆଉ ୟା ପରେ ହବ କି ନାହିଁ ମୁଁ ଜାଣିନି। ହବ କି ନାହିଁ କିଏ ଜାଣେ ପ୍ରଭୁ। ତେଣୁକରି ଆପଣମାନେ ଶାନ୍ତି ଶୃଙ୍ଖଳା ବଜାଇ ରଖିକିନା।
ହ୍ୟାଲୋ, କଣ ପାଇଁ ହବନି?
ଆଜ୍ଞା?
ହବନି କଣ ପାଇଁ?
କଲ ଦେଲେ ହବ ଆଉ।
ନାଇଁ, କଲ ଦିଆ ହବ ନା ଆଉ କାଲି ସକାଳେ।
ଆଜ୍ଞା, ଆପଣ ଦେବେ ଆଜ୍ଞା, ମୁଁ ଜାଣିଛି।
ହଁ।
ହଉ ଆଜ୍ଞା, କିରା ଖରାପ କହିଲି? ଖରାପ କିରା କହିଲି?
ନାଇଁ, ଭାବିଲୁ ଆମେ ଖରାପ।
ଆ କ୍ଷମା କରିଦବ ତାହେଲେ ଆଉ। ହଉ ଆଜ୍ଞା, ଆଉ ଆପଣମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିକିନା ଉଭୟ ଦୁଇ ଦଳର ଦଣ୍ଡବାଦ ପ୍ରତିଯୋଗିତାକୁ ଇଏ ଶାନ୍ତିରେ ଦେଖିବା ହେବେ ହୋ ସାହୁ ଶାନ୍ତି। ମୋ ରଙ୍ଗ ଟିକେ ଦେବି ଲଗେଇ। ଯେହେତୁ ହୋଲି ଆଜି ରଙ୍ଗ ଲଗେଇବେ ରେ ପୁଅ, ଦେଖ ମୋ ମୁଣ୍ଡ ଫଟା ମାରିକିନା କୁଶ କିନ୍ତୁ ମୋ ମୁହଁ ନାଲିଆ କରିଦେଇଛି। ମୋ ରଙ୍ଗ ଟିକେ ଦେବି ଲଗେଇ, ବିମାନରେ ବିଜେ କୃଷ୍ଣ ରାଇ, ମୋ ରଙ୍ଗ ଧନ୍ୟ ଧନ୍ୟ ଏହି ଗୋପାଳ କୁଳ, ତାଙ୍କରି ବଂଶରେ ଶ୍ରୀ ଆଦି ମୂଳ। ଆଜ୍ଞା, କୃଷ୍ଣ ଜନ୍ମ ହେଲେ କ୍ଷତ୍ରିୟ ଘରେ, କିନ୍ତୁ ପାଳନ ହେଲେ ଗୋପାଳଙ୍କ ଘରେ। ତେଣୁ ଗୋପାଳ ବାଲା ହେଲେ ଧନ୍ୟ। ଧନ୍ୟ ଧନ୍ୟ ଏହି ଗୋପାଳ କୁଳ, ତାଙ୍କରି ବଂଶରେ ଶ୍ରୀ ଆଦି ମୂଳ। ହୋଇଲେ ଜାତ ବିଶ୍ୱବିଖ୍ୟାତ, ଗୋପାଳ ସମାଜ ଧନ୍ୟ ହେଲେ ତ। ହୋଇଲେ ଜାତ ବିଶ୍ୱବିଖ୍ୟାତ, ଗୋପାଳ ସମାଜ ଧନ୍ୟ ହେଲେ ତ। ଜାମୁନାଳି ଘର ସୁବ୍ରତ କୁମାର, ହେ ସୁବ୍ରତ କୁମାର। ଜାମୁନାଳି ଘର ସୁବ୍ରତ କୁମାର, ହେ ସୁବ୍ରତ କୁମାର। ପାଦେ ପଡ଼ି ହୁଏ ବିନୟୀ, ମୋ ଝାଡୁ ଟିକେ, ଝାଡୁ ଟିକେ, ଝାଡୁ ଟିକେ ଦେବି ବୁଲେଇ। ବିମାନରେ ବିଜେ କୃଷ୍ଣ ରାଇ, ମୋ ଝାଡୁ ଟିକେ ଦେବି ଲଗେଇ।
ପ୍ରାଚୀନ ଦଣ୍ଡେଶ୍ୱରର ସେବାକାରିଣୀ ଗୁଡ଼ିଏ ଡାକ, ସମୟ ଆଉ ହେଇଗଲାଣି।
ମୋ ବେଳକୁ ତ ସମୟ ହବନି।
ନାଇଁ, 16 ମିନିଟ, ସେ 16 ନାଇଁ, ସେ 16 ମିନିଟ ନେଇଥିଲେ, ମୁଁ ଦେଖିଛି। ତମେ ଡାକିବା ଭିତରେ 16 ମିନିଟ ହବ, ସେଥିପାଇଁ କହିଲି।
ମୁଁ ଜାଣିଛି ସାର୍, ମତେ ଭଲ ପାଇତେ ଆପଣ ବେଶୀ।
ନାଇଁ, 16 16 ମିନିଟ ଗାଁ ପୁଅ ହେଲେ ମଧ୍ୟ ସେ 16 ମିନିଟ ନେଇଛି ମାନେ ଇଏ 16 ମିନିଟ ନେବ।
ହଁ ମଲା।
ହଉ, ଡାକ ବାପା, ଡାକ।
ସାକସିଙ୍ଗା ତାଙ୍କ ଗାଁ ହେଲେ ଆମ ପଞ୍ଚାୟତ ଥିଲା ସାକସିଙ୍ଗା ଯେ।
ହଉ।
ଆଜ୍ଞା, ବେଡ଼ାସରର ନୁହୁରା ନାୟକ ସାରଙ୍କର ଲେଖା, ମେହେନ୍ତ୍ରାଣୀକୁ କେମିତି ପାଖକୁ ଡାକିବେ। ଆସମ କାଳି କଣ୍ଢେଇଲ, ଆସମ କାଳି କଣ୍ଢେଇ। ଲେଡ଼ିଛି ଛତାକୁ ମୁଣ୍ଡା ମୁଣ୍ଡାଇ, ମୋ ସିନ୍ଧି ଗାଇ, ମୋ ସିନ୍ଧି ଗାଇ।
କିଲୋ?
ଦେ, ମୋ ଦେହରେ ଟିକେ ରଙ୍ଗ ବୋଳିବା।
ଆ?
ମୋ ଦେହରେ ଟିକେ ରଙ୍ଗ ବୋଳି ଦେ ଆଜି।
ଆଲୋ ଏ ଝିଅ।
ଆଜି ପରା ହୋଲି ଯାତ୍ରା ଲୋ।
ହଁ।
ସାଉ ସାନ୍ତକୁ ତାହେଲେ ଗୀତ ମାଧ୍ୟମରେ ମୁଣ୍ଡିଆ ମାରିବା।
ହଁ।
ତାପରେ ହୋଲି ଲଗେଇଦବା।
ହଁ।
ଚାଲୁ ଚାଲୁ ଜୁହାଟ କରିଦବା।
ଚାଲି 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 ଚାଲି। ଆଉ ଏଇଠେ ଗୋ ସାଉଏ।
ଆଉ ଏଇଠି ଗୋ ସାନ୍ତେ। ଇଏ ମାମା, ମଉସା ରଙ୍ଗ ଖେଳିକି କେତେ ଦେଖା ଯାଉଛନ୍ତି ଲୋ ମା।
ଏ ମେହେତ୍ରାଣୀ ଘର ଝିଅ, ଏଇଠେ ତମକି ନଈ ପଡ଼ିକି ପା ପଡ଼ିছে ଗୋ ସାଉଏ। ଆଲୋ ଝିଅ, ଆଲୋ ଝିଅ।
ଅଲ।
କିଲୋ, ସାଉକୁ ସିନା ମୁଣ୍ଡିଆ ମାଇଲୁ, ଦେଖିଲୁ ଏଇ କର ମା ସାନ୍ତାଣିଆ କେମିତି ଗୋଡ଼ ହାତ ନ ଦେଇକି ବଇଜିତି।
ଆଲୋ ଝିଅ।
ହଲୋ।
ଚାଲୁ ଚାଲୁ, ମା ସାନ୍ତାଣୀ ମାନେ ଗୋଟେ ଜୁହାର କରିଦବା ଲୋ।
ହଁ।
ହଲ।
ଆଇଲୁ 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 ଆଇଲୁ।
ଚାଲୁ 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 ଚାଲୁ।
ଆଉ ଏଇଠେ ଗୋ ମା ସାନ୍ତାଣୀ।
ଆଉ ଏଇଠି ଗୋ ସାଇଏ ମା। ମୋ ଭାଉଜ ବସିଥିଲା ଝିଅ।
ହଁ।
ଆଜି ଭାଇମାନେ ଆଜି କେତେ କଲର ମାରିଥିବେ, ରଙ୍ଗ ମାରିଥିବେ, ଫଗୁ ମାରିଥିବେ। ବୋପା ମା, ମୋ ନଣନ୍ଦ, ସାନ ନଣନ୍ଦ ଲୋ।
ଏ ତମକି ଏଇଠେ ପା ପଡୁଥେ ଗୋ ସାଉଏ। ଆଲୋ ଝିଅ, ଆଲୋ ଝିଅ, ଆଲୋ ଖାଇଲେ ପିଇଲେ ଘରେ ଶୋଇଲେ। ତମର ଖାଲି କଣ ହଉଛି? ଏ ଝିଅ।
ଓଲ।
ଖାଇଲେ ପିଇଲେ ଘରେ ଶୋଇଦେଲେ, ହୋଲିରେ କିଏ ରଙ୍ଗ ରଙ୍ଗ ମାରିଦବ ବୋଲି ମୁଇଁ ତାତି କଣ ନୁଚିଛି, କିଏ କିଲୋ ଏମିତି ରାତିରେ ଡାକରା ଦଉଛି?
ଆଲୋ ଝିଅ।
ହଲ।
ସାନ୍ତେ ସକାଳୁ ଡକାଇ ପଠେଇଥିଲେ ବେଲେ ସକାଳୁ ଛାଡି ଛୁଡା କରିକି ଯାଇଥିଲି ଲୋ।
ହଁ।
ପୁଣି କଣ ପାଇଁ ରାତି ଅଧ ଡକାଇ ପଠେଇଛନ୍ତି ଲୋ?
ଟିକେ ଚାଇଲେ ଟିକେ ମଉସାକୁ ହିଁ ପଚାରିବା।
ଘରୁ ବାହାରିବାକୁ ଡର ଲଗାଇ ଆଜିକାଲି ତ ଦିଅର ମାନେ ଅଛନ୍ତି, ଖାଲି ଘର ଭିତରେ ପଶିକି ରଙ୍ଗ ମାରି ଦଉଛନ୍ତି।
ଟିକେ ତା ମଉସାକୁ ହିଁ ପଚାରିବା ଲୋ ଝିଅ।
ଚାଇଲୁ ଚାଇଲୁ ଚାଇଲୁ।
ଚାଲି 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 ଚାଲି। ମଉସା ଗୋର ବିଅରେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ମଉସା ଗୋର ବିଅରେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ।
ସେ କହୁଛି ସେ ତମ ବାପର ଜଇଁ।
ହଁ।
ହେଁ?
ଦେଖ ତା ସାହସ ଦେଖ।
ଠିକ ଅଛି, ପିଲା ଉତ୍ତରଟା ଦେଇଦବ।
ହଁ।
ଆଧୁନିକ ଟିକେ ଯିବା ଆଧୁନିକକୁ, ତାପରେ ପ୍ରଶ୍ନ ଟିକେ ପଚାର।
ହଁ।
ହଁ।
ପଚାରିବି ନା ଆଉ, ବାଘ ଖାଇଲାଟାକୁ 6 ମାସ।
ନାଇଁ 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 ନାଇଁ, କଥା ନାଇଁ ମା, ଗୀତ।
କାଣ୍ଡ ସରଗା ମୁଁ ଝାଡୁ ବାଲି, ଆଉ କିଏ ଗୋ ଡାକୁଛ ଖାଇ ମହୁଲି? କାଣ୍ଡ ସରଗା ମୁଁ ଝାଡୁ ବାଲି, ଆଉ କିଏ ଗୋ ଡାକୁଛ ଖାଇ ମହୁଲି? ଲାଗେ ଭଦ୍ର ପରି ସେତ ନାହାନ୍ତି ଘରେ ଆମରି। ଲାଲ ମନ୍ଦାର ଏ ଝିଅ, ଚାଲ ପଚାରି ବୁଝିବା କିଏ ଡାକୁଅଛେ ଆମର ନାମ ଧରି। ଲାଲ ମନ୍ଦାର, ଚାଲ ପଚାରି ବୁଝିବା କିଏ ଡାକୁଅଛେ ଆମର ନାମ ଧରି। କାଣ୍ଡ ସରଗା ମୁଁ ଝାଡୁ ବାଲି, କିଏ ଗୋ ଡାକୁଛ ଖାଇ ମହୁଲି? କାଣ୍ଡ ସରଗା ମୁଁ ଝାଡୁ ବାଲି, କିଏ ଗୋ ଡାକୁଛ ଖାଇ ମହୁଲି? ଲାଗେ ଅଭଦ୍ର ପରି ସେତେ ନାହାନ୍ତି ଘରେ ଆମରି। ଲାଲ ମନ୍ଦାର, ଲାଲ ମନ୍ଦାର, ଚାଲ ପଚାରି ବୁଝିବା କିଏ ଡାକୁଅଛେ ଆମ ନାମ ଧରି। ଲାଲ ମନ୍ଦାର, ଚାଲ ପଚାରି ବୁଝିବା କିଏ ଡାକୁଅଛେ ଆମ ନାମ ଧରି। ଘର ଝାଡୁ ବାଡ଼ି ଯିବା ଘର ଛାଡ଼ି, ରାତି ଅଧରେ କେଉଁ ଶଳା କରୁଅଛେ ହୁରି। ଘର ଝାଡୁ ବାଡ଼ି ଯିବା ଘର ଛାଡ଼ି, ରାତି ଅଧରେ କେଉଁ ଶଳା କରୁଅଛେ ହୁରି। ସେ ତ ନାହାନ୍ତି ଘରେ ଆମରି। ଲାଲ ମନ୍ଦାର, ଲାଲ ମନ୍ଦାର, ଚାଲ ପଚାରି ବୁଝିବା କିଏ ଡାକୁଅଛେ ଆମ ନାମ ଧରି। ଲାଲ ମନ୍ଦାର, ଚାଲ ପଚାରି ବୁଝିବା କିଏ ଡାକୁଅଛେ ଆମ ନାମ ଧରି। ଲାଲ ମନ୍ଦାର, ଚାଲ ପଚାରି ବୁଝିବା କିଏ ଡାକୁଅଛେ ଆମର ନାମ ଧରି। ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର, ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ଝାଡୁଦାର, କଥା ପଚାରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର।
ତୋର। ମତେ ବୁଝାଅ ଶାସ୍ତ୍ର ମଧ୍ୟର ରେ ମେହେତର। ଆଜ୍ଞା, ପୁରୀ ଶ୍ରୀକ୍ଷେତ୍ରରେ କେବେ ମେଣ୍ଢା ପୋଡ଼ା ଆରମ୍ଭ ହେଇଥିଲା? କେବେଠୁ ଆରମ୍ଭ ହେଇଥିଲା? ଏବେ ବି ସେ ମେଣ୍ଢା ପୋଡ଼ା ଚାଲୁଛି ଆଜ୍ଞା।